ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଗଭର୍ଣ୍ଣମେଣ୍ଟ ବିଷୟରେ ପଢ଼ୁଥିଲେ ତ ତିନି ପ୍ରକାର ଗଭର୍ଣ୍ଣମେଣ୍ଟ ଥିଲା, ଯେମିତିକି ୟୁନିୟନ ଗଭର୍ଣ୍ଣମେଣ୍ଟ, ତାକୁ ପଢ଼ିଲେ। ତାପରେ ଷ୍ଟେଟ୍ ଲେବୁଲରେ ପ୍ରତି ଷ୍ଟେଟ୍ରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ, ଯାହାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହାଯାଉଛି। କିନ୍ତୁ ତାପରେ ବି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ନାଁ ଶୁଣିବାକୁ ମିଳୁଛି, ଯେଉଁଟାକି ଲୋକାଲ ଗଭର୍ଣ୍ଣମେଣ୍ଟ। ତାହେଲେ ଲୋକାଲ ଗଭର୍ଣ୍ଣମେଣ୍ଟ କ'ଣ? ତା ନାଁରୁ ଜଣାପଡ଼ୁଛି, ଇଏ ଲୋକାଲ ଏରିଆରେ ଲୋକମାନଙ୍କ ପାଇଁ କାମ କରୁଥିବ। ଆମେ ଯେଉଁ ରହୁଛେ, ଆମ ଆଖପାଖର ଏରିଆ, ଆମ ଗାଁ ବା ଆମ ସିଟି, ଆମେ ଯାହା ଦେଖୁଛୁ ଚାରିପାଖରେ, ତାର ଡେଭଲପମେଣ୍ଟ ପାଇଁ ଯିଏ କାମ କରୁଥିବ। ଠିକ୍ ଅଛି। ତାହେଲେ ଏଇ ଲୋକାଲ ଗଭର୍ଣ୍ଣମେଣ୍ଟର ଆବଶ୍ୟକତା କାହିଁକି ପଡ଼ିଲା? ୟୁନିୟନ ଗଭର୍ଣ୍ଣମେଣ୍ଟ ତ ଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିଲେ, ଏତେ ସାରା ଗଭର୍ଣ୍ଣମେଣ୍ଟ ବନେଇବାର ଜରୁରତ କ'ଣ ଥିଲା? ଆବଶ୍ୟକ ଅଛି। କାହିଁକି ନା ଲୋକାଲ ଲେବୁଲରେ କ'ଣ ସବୁ ଅସୁବିଧା, ଏତେ ସାରା ମାନେ ଲୋକ ରହୁଛନ୍ତି ଗୋଟିଏ ଦେଶରେ, ତ ସମସ୍ତଙ୍କର ପ୍ରୋବ୍ଲେମ୍ କ'ଣ ମୋଦିଜୀ ଜାଣିପାରିବେ? କିମ୍ବା ସମସ୍ତଙ୍କ ପ୍ରୋବ୍ଲେମ୍, ଏତେ ଗାଁରେ କ'ଣ କ'ଣ ଅସୁବିଧା, କେବେ ନବୀନ ପଟ୍ଟନାୟକ ଏକୁଟିଆ ଜାଣିପାରିବେ ନା ତାକୁ ହ୍ୟାଣ୍ଡେଲ୍ କରିପାରିବେ? ଠିକ୍ ଅଛି। ତ ସେଇଥିପାଇଁ ଲୋକାଲ ଲେବୁଲର ଡେଭଲପମେଣ୍ଟ ପାଇଁ, ଆକ୍ଚୁଆଲି ଗ୍ରାସ ରୁଟ୍ ଲେବୁଲର ଡେଭଲପମେଣ୍ଟ ଏଠି ହେଇଥାଏ। କୌଣସି ଦେଶ ସେତେବେଳେ ପୂର୍ଣ୍ଣ ବିକଶିତ ହେବ, ଯେତେବେଳେ ତାର ପ୍ରତି ଗାଁରେ ଡେଭଲପମେଣ୍ଟ ଷ୍ଟାର୍ଟ ହେବ, ପ୍ରତି ଘରେ ଘରେ, ପ୍ରତି ଭିଲେଜରେ, ପ୍ରତି ସୋସାଇଟି ଯେତେବେଳେ ଡେଭଲପ୍ ହେବ, ତାକୁ ନେଇକି ହିଁ ତ ଗୋଟିଏ ଦେଶ ବନିଛି ନା। ତେଣୁ ସବୁଠୁ ମୁଖ୍ୟ ଭୂମିକା ଗ୍ରହଣ କରେ ଲୋକାଲ ଗଭର୍ଣ୍ଣମେଣ୍ଟ, ଯାହାକୁ ଓଡ଼ିଆରେ ଆମେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବୋଲି କହୁ। ସ୍ଥାନୀୟ ସ୍ୱାୟତ୍ତ ଶାସନ, ସ୍ୱାୟତ୍ତର ଅର୍ଥ ହେଲା ସ୍ୱଯୁକ୍ତ ଆୟତ, ମାନେ ନିଜେ ନିଜକୁ ଆୟତରେ ରଖିବା, ନିଜେ ନିଜକୁ ଅଧୀନରେ ରଖିବା ଏବଂ ନିଜେ ନିଜକୁ ଶାସନ କରିବା ପଦ୍ଧତିକୁ ହିଁ ସ୍ୱାୟତ୍ତ ଶାସନ ପଦ୍ଧତି କୁହାଯାଇଥାଏ। ଠିକ୍ ଅଛି। ତାହେଲେ ଆରମ୍ଭ କରିବା ଏବେ। ଓକେ, ତାହେଲେ ଏଇ ଯେଉଁ local government, local self government ସେଇଥିପାଇଁ କୁହାଯାଉଛି। ନିଜେ ନିଜକୁ ଆମେ ଶାସନ କରୁ। କାହିଁକି ନା ଆମେ ଯେଉଁ ରିପ୍ରେଜେଣ୍ଟେଟିଭକୁ ଭୋଟ ଦେଇକି ପଠେଇଥାଉ, ସେଇମାନେ ହିଁ ଆମ ପାଇଁ ଲ ବନାନ୍ତି। ଓକେ, ତାହେଲେ ଏଇ ଲୋକାଲ ଗଭର୍ଣ୍ଣମେଣ୍ଟକୁ ଦୁଇ ଭାଗରେ ଏଠି ବିଭକ୍ତ କରାଯାଇଛି। ଟୁ ଟାଇପ୍ସର ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି, ଗୋଟେ ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ହେଲା ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟ। ରୁରାଲ ମାନେ କ'ଣ? ଯିଏ ଅତି ମାନେ ଭିଲେଜ ଏରିଆ ବା ଗାଁ ଲେବୁଲରେ ଯିଏ ଡେଭଲପମେଣ୍ଟ କାମ କରିବ, ସିଏ ରୁରାଲ ଗଭର୍ଣ୍ଣମେଣ୍ଟ, ଏବଂ ଟାଉନ ଏରିଆ ବା ସିଟି ଏରିଆରେ ଯିଏ କାମ କରିବ, ସିଏ ହେଲା ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ଓକେ, ନେକ୍ସଟ ହେଲା ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ ଆମେ ଫାଷ୍ଟ ଦେଖିବା। ତାହେଲେ ଏଇ ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟରେ ମାନେ ଦୁଇଟା ପାର୍ଟରେ ଆମେ ଡିଭାଇଡ଼ କରିଦେଲେ। ଆଜିର କ୍ଲାସଟା ଆମେ ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ ବିଷୟରେ ପଢ଼ିବା। ଓକେ, ନେକ୍ସଟ କ୍ଲାସରେ ଆମେ ଅର୍ବାନକୁ ଯିବା। ତାହେଲେ ଏଇ ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟକୁ ମନେ ରଖନ୍ତୁ, ତାକୁ ପଞ୍ଚାୟତି ରାଜ ସିଷ୍ଟମ ମଧ୍ୟ କୁହାଯାଏ। ପଞ୍ଚାୟତି ରାଜ ନାଁରୁ ଜଣାପଡ଼ୁଛି ପାଞ୍ଚ, ମାନେ ଯେତେବେଳେ ଆଗରୁ, ଯେତେବେଳେ ମାନେ ସ୍ୱାଧୀନତାରୁ ବହୁତ ପୂର୍ବରୁ, ଯେତେବେଳେ ଲୋକମାନେ ଗାଁରେ କିଛି ଗୋଟେ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା, ଗାଁରେ ସାଧାରଣତଃ କିଏ କାହାର କ'ଣ ଚୋରି କରିକି ନେଇଗଲା, କାହା ଘରେ କିଏ କ'ଣ ଜବରଦସ୍ତି ପଶିଗଲା, ସେ ଯେକୌଣସି ମ୍ୟାଟର ହଉ, ତାକୁ ଡିସାଇଡ଼ କରିବା ପାଇଁ ଗାଁର ମୁଖିଆମାନଙ୍କୁ କୁହାଯାଉଥିଲା। ଓକେ, ତ ସେଇ ଗାଁ ମୁଖିଆଙ୍କ ସହିତ ଆଉ କିଛି ଲୋକ ମିଶିକି, ମାନେ ସାଧାରଣତଃ ପାଞ୍ଚ ମେମ୍ବରକୁ ନେଇକି ପଞ୍ଚ କୁହାଯାଉଥିଲା। ତ ସେ ପଞ୍ଚାୟତ ବସୁଥିଲା ସେଠି। ଓକେ, ତ ସେ ପଞ୍ଚାୟତ ଡିସାଇଡ଼ କରିବ ଆକ୍ଚୁଆଲି ଭୁଲ କାହାର, କିଏ ଦଣ୍ଡିତ ହେବା ଉଚିତ, ସେଇ ସବୁ ଡିସାଇଡ଼ କରୁଥିଲେ। ପରେ ଆମର କ'ଣ, ପରେ ପରେ ଡେଭଲପମେଣ୍ଟ ହେଲା ପରେ କ'ଣ ହେଇଛି, ଆମର ସବୁ କୋର୍ଟ ଆସିଲା, ସୁପ୍ରିମକୋର୍ଟ ହେଲା, ହାଇକୋର୍ଟ ହେଲା ବା ସବଅର୍ଡ଼ିନେଟ୍ କୋର୍ଟ ହେଲା। ତା ପୂର୍ବରୁ ସବୁ ଗାଁର ମୁଖିଆ ମାନେ ୟାର ସବୁ ସମାଧାନ କରୁଥିଲେ। ତ ସେଇଠୁ ଅଣା ହେଇଛି ତାକୁ ଆମେ ତେଣୁ ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟକୁ ପଞ୍ଚାୟତି ରାଜ ବୋଲି ମଧ୍ୟ କହିଥାଉ। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇ ଯେଉଁ ବଲୱନ୍ତ ରାୟ ମେହତା କମିଟି, ତ ଗୋଟିଏ କମିଟି ଗଠନ କରାଗଲା କ'ଣ ପାଇଁ ନା ସେମାନେ ଡିସାଇଡ଼ କରିବେ ଯେ ଆମେ ମାନେ ପଞ୍ଚାୟତିରାଜ ବନିବା ପୂର୍ବରୁ ଏଇ କମିଟି ଡିସାଇଡ଼ କଲା ଯେ ଆମେ ଗ୍ରାସ ରୁଟ୍ ଲେଭେଲର ଡେଭଲପମେଣ୍ଟ କଲେ ହିଁ ଆକ୍ଚୁଆଲି ଗୋଟେ କଣ୍ଟ୍ରିର ଡେଭଲପ୍ ହେଇପାରିବ। ତେଣୁ ଭିଲେଜ ଲେବୁଲରେ ଆମେ ଯେଉଁ ଡେଭଲପମେଣ୍ଟ କରିବା, ତ ତା ପାଇଁ ଗୋଟେ କମିଟି ବସିଲା। ତା କମିଟିର ଚେୟାରମ୍ୟାନ୍ ଥିଲେ ବଲୱନ୍ତ ରାୟ। ଓକେ, କମିଟିର ଚେୟାରମ୍ୟାନ୍ ଥିଲେ ବଲୱନ୍ତ ରାୟ। ତ ତାଙ୍କ ନାଁ ହିସାବରେ ତାକୁ ବଲବନ୍ତ ରାୟ ମେହତା କମିଟି ବୋଲି କୁହାଗଲା। ସେଇ କମିଟିରେ 1958ରେ, 1958ରେ ସେମାନେ ଡିସାଇଡ୍ କଲେ କି ଏଇ ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟଟାକୁ ଆମେ ଥ୍ରୀ ଟାୟାର ସିଷ୍ଟମ କରିବା ବା ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତିନୋଟି ସ୍ତର ତାର ରହିବ, ତିନିଟି ଲେବଲ ରହିବ। ଓକେ, ତ ଏଇ ମେହତା କମିଟି କ'ଣ କଲା ନା ତାର ସୁପାରିଶ କଲା କି ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେବା ଆବଶ୍ୟକ। ତ ସେଇଗୁଡ଼ିକ କ'ଣ କ'ଣ, ତିନିଟା ଟିୟାର ବା ତିନୋଟି ସ୍ତର କ'ଣ କ'ଣ? ସବୁଠୁ ଲୋୟର ଯେଉଁଟା, ସେଇଟା ହେଉଛି ଭିଲେଜ ପଞ୍ଚାୟତ। ଭିଲେଜ ପଞ୍ଚାୟତ ହେଉଛି ଲୋଏଷ୍ଟ। ତାପରେ ମିଡ଼ିଲରେ ହେଉଛି ଆମର ପଞ୍ଚାୟତ ସମିତି ଏବଂ ଥାର୍ଡ଼ରେ ହେବ ଜିଲ୍ଲା ପରିଷଦ। ଠିକ୍ ଅଛି। ତ ଏଇ ତିନିଟି ଲେବୁଲର ସେମାନେ ସୁପାରିଶ ଦେଲେ, ମାନେ ପ୍ରପୋଜାଲ ଦେଲେ ବଲବନ୍ତ ରାୟ ମେହତା କମିଟି। ଓକେ, ତାପରେ ନେକ୍ସଟ କ'ଣ ହେଲା ନା 73rd Constitutional Amendment Act। ମନେ ରଖନ୍ତୁ, 73rd Constitutional Amendment Act ଯେଉଁ ଗୋଟେ ଆକ୍ଟ ପାସ୍ କରାଗଲା କେବେ ନା 1992ରେ। ସେତେବେଳକୁ ଏଇଟା ଫାଇନାଲ ଡିସାଇଡ୍ କରାଗଲା, ଏହାକୁ କନଷ୍ଟିଚ୍ୟୁସନାଲାଇଜ୍ କରିଦିଆଗଲା। ତାହେଲେ ମାନେ କ'ଣ ନା ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ ରହିବ। ଓକେ, ତ ପ୍ରଥମେ ବଲବନ୍ତ ରାୟ ମେହତା କମିଟି 1958ରେ ୟାକୁ ସୁପାରିଶ କରିଥିଲେ ବା ପ୍ରପୋଜାଲ ଦେଇଥିଲେ ଥ୍ରୀ ଟାୟାର ସିଷ୍ଟମ ବିଷୟରେ। 73rd Constitutional Amendment Act 1992ରେ ୟାକୁ ଲାଗୁ କରାଗଲା। ଓକେ, ନେକ୍ସଟ ହେଉଛି ଏଇ ଥ୍ରୀ ଟାୟାର ସିଷ୍ଟମ। ଦେଖନ୍ତୁ ନା, ଯେତେବେଳେ ଏଇ ତିନିଟା ଟାୟାର କ'ଣ ଆମେ ଦେଖିଲେ, ତଳେ ରହିବ ଆମର ଗ୍ରାମ ପଞ୍ଚାୟତ ବା ଭିଲେଜ ପଞ୍ଚାୟତ, ମିଡ଼ିଲରେ ପଞ୍ଚାୟତ ସମିତି ଏବଂ ଟପ୍ ମୋଷ୍ଟ ଲେୟର ହେଉଛି ଜିଲ୍ଲା ପରିଷଦ। ତ ଗ୍ରାମ ପଞ୍ଚାୟତଟା କେଉଁ ଲେଭେଲରେ ରହିବ? ଭିଲେଜ ଲେଭେଲରେ। ଗ୍ରାମ ମାନେ ତ ଗାଁ ନା, ଭିଲେଜ। ତ ଭିଲେଜ ଲେଭେଲରେ ହେବ ଗ୍ରାମ ପଞ୍ଚାୟତ। ତାଠୁ ଟିକେ ଉପର ଲେବୁଲ, କିଛି ଗାଁକୁ ନେଇକି ଗୋଟେ ବ୍ଲକ ବନିଥାଏ, ତ ବ୍ଲକ ଲେବୁଲରେ ହେବ ପଞ୍ଚାୟତ ସମିତି ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ବା ଜିଲ୍ଲା ସ୍ତରରେ ହେବ ଜିଲ୍ଲା ପରିଷଦ। ଓକେ, ନେକ୍ସଟ ନମ୍ବର 1 ହେଉଛି ଗ୍ରାମ ପଞ୍ଚାୟତ। ତାହେଲେ ଗ୍ରାମ ପଞ୍ଚାୟତରେ କେଉଁମାନେ ଥାଆନ୍ତି? ଆମର ଗାଁରେ କିଛି ମାନେ ଯେଉଁ ସାଧାରଣ ଲୋକ ଆମର ରହିଲେ। ତ ଗାଁକୁ କ'ଣ କରାହେଇଥାଏ ନା ବହୁତ କିଛି ମାନେ ତାକୁ କିଛି ୱାର୍ଡ଼ରେ ଡିଭାଇଡ଼ କରାହେଇଥାଏ। ତାହେଲେ ସେଇ ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ମେମ୍ବର ଯାଆନ୍ତି। ସେଇ ୱାର୍ଡ଼ରୁ, ପ୍ରତି ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ମେମ୍ବରକୁ ଭୋଟ ଦିଅନ୍ତି। କେଉଁମାନେ ନା 18 year old or more। ଯେକୌଣସି ବ୍ୟକ୍ତି ସେଇ ଗାଁର ବା ସେଇ ୱାର୍ଡ଼ର 18 ବର୍ଷ କିମ୍ବା ତାଠୁ ଅଧିକ ବୟସ୍କ ହେଇଥିବା ବ୍ୟକ୍ତି ଭୋଟ ଦେଇପାରିବେ। ତାଙ୍କ ୱାର୍ଡ଼ରୁ ଜଣକୁ ୱାର୍ଡ଼ ମେମ୍ବର ଭାବରେ ବାଛିବେ। ଆଉ ଜଣକୁ ଭୋଟ ଦେବେ, ଯିଏକି ହେଉଛନ୍ତି ଗ୍ରାମ ପଞ୍ଚାୟତର ପଲିଟିକାଲ ହେଡ୍ କୁହାଯାଏ ତାଙ୍କୁ। ସେଇ ପଲିଟିକାଲ ହେଡ୍ ଯିଏ ସରପଞ୍ଚ। ଓକେ, ସରପଞ୍ଚକୁ ମଧ୍ୟ ଗାଁର 18 ଇୟର ଓଲ୍ଡ ବା ତାଠୁ ଅଧିକ ବୟସ୍କ ଲୋକମାନେ ଭୋଟ ଦେଇକି ବାଛନ୍ତି ଏବଂ ସରପଞ୍ଚଙ୍କ ଅନୁପସ୍ଥିତିରେ ଯିଏ ତାଙ୍କ କାର୍ଯ୍ୟ ତୁଲାନ୍ତି, ସିଏ ହେଉଛନ୍ତି କିଏ ନା ନାଏବ ସରପଞ୍ଚ। ଓକେ, ସରପଞ୍ଚଙ୍କ ଅନୁପସ୍ଥିତିରେ ନାଏବ ସରପଞ୍ଚ ତାଙ୍କର କାମ କରିଥାନ୍ତି। ଓକେ, ତାହେଲେ ଗଭର୍ଣ୍ଣମେଣ୍ଟ ହେଡ୍, ଏଠି ଦେଖନ୍ତୁ ଆଉ ଜଣେ ରହୁଛନ୍ତି ଗଭର୍ଣ୍ଣମେଣ୍ଟ ହେଡ୍, ସିଏ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଫିସର। ଗଭର୍ଣ୍ଣମେଣ୍ଟ ହେଡ୍କୁ ଲୋକମାନେ ଭୋଟ ଦେଇକି ପଠେଇ ନଥାନ୍ତି, ସିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ସର୍ଭିସ କରିକି, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ କମ୍ପିଟେଟିଭ ଏକ୍ଜାମ ଦେଇକି ସିଏ ଆସିଥାନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦେଇଥାନ୍ତି, ସରକାର ନିଯୁକ୍ତି ଦିଅନ୍ତି। ତ ସିଏ ହେଉଛନ୍ତି, ତାଙ୍କୁ କୁହାଯାଏ ଏକ୍ଜିକ୍ୟୁଟିଭ ହେଡ୍। ଓକେ, ଆଉ ଏଇ ଯେଉଁ ରହିଲେ ସରପଞ୍ଚ କିମ୍ବା ନାୟବ ସରପଞ୍ଚ, ତାଙ୍କର ଯେଉଁ ଯେତିକି ମେମ୍ବର ରହିଲେ, ତାଙ୍କୁ ଟର୍ମ ହେଉଛି 5 ଇୟର। ଓକେ, ତାହେଲେ ନେକ୍ସଟ ଦେଖିବା, India has about 6 lakh village. ତାହେଲେ ଭାରତରେ ଟୋଟାଲ କେତେ ଅଛି ନା ପାଖାପାଖି 6 ଲକ୍ଷ ଗାଁ ଅଛି ଏବଂ ଓଡ଼ିଶାରେ ଟୋଟାଲ 6234ଟା ଭିଲେଜ ପଞ୍ଚାୟତ ଅଛି। ଓଡ଼ିଶାରେ 6234 ଭିଲେଜ ପଞ୍ଚାୟତ ଅଛି।
ଏବଂ ଭିଲେଜ ପଞ୍ଚାୟତ କ୍ରିଏଟେଡ୍ ବାୟ 2000ରୁ 10,000 ପିପୁଲ। ମନେ ରହିବ। ତାହେଲେ କେତୋଟି ୱାର୍ଡ଼ ହେବ ବା ପଞ୍ଚାୟତ ସମିତି ଅଣ୍ଡରରେ କେତୋଟି ଭିଲେଜ ରହିବ, ଏଇସବୁ କେମିତି ଡିସାଇଡ୍ ହେଇଥାଏ ନା ପପୁଲେସନ୍ ବେସିସ୍ରେ, କେତେ ଲୋକ ସଂଖ୍ୟା ସେଠି ରହୁଛନ୍ତି। ଓକେ, ତାହେଲେ ଗୋଟିଏ ଭିଲେଜ ପଞ୍ଚାୟତ ହେବା ପାଇଁ ଯଦି 2000ରୁ 10,000 ଲୋକ ରହୁଛନ୍ତି କିମ୍ବା ତାଠୁ ଅଧିକ, ତାହେଲେ ସେଠି ଗୋଟେ କ'ଣ ଭିଲେଜ ପଞ୍ଚାୟତ ହେଇପାରିବ। ଓକେ, ନେକ୍ସଟ ହେଉଛି ଫଙ୍କସନ୍ କ'ଣ? ଫଙ୍କସନ୍ ବା ତାଙ୍କର କାର୍ଯ୍ୟ କ'ଣ? ଏବେ ତ ଆମେ କହିଲେ ଯେ ୟାଙ୍କୁ ୟାଙ୍କୁ ଇଲେକ୍ଟ କରାଗଲା, ଲୋକଙ୍କ କାମ ସେମାନେ ଭୋଟ ଦେଇଦେଲେ। ଭୋଟ ଦେବା ପରେ କ'ଣ ହେଲା ନା ସିଏ ସରପଞ୍ଚକୁ ବାଛିଲେ, ୱାର୍ଡ଼ ମେମ୍ବରକୁ ବାଛିଲେ, ନାୟବ ସରପଞ୍ଚ ଅଛନ୍ତି। ଏମାନେ ସବୁ କ'ଣ କାମ କରିବେ? ଓକେ, କ'ଣ କାମ କରିବେ ନା ତାଙ୍କର ମେନଲି ଦୁଇଟି କାମ ଥାଏ। ମୁଖ୍ୟତଃ ଦୁଇଟି ପାର୍ଟରେ ଆମେ ତାଙ୍କର କାର୍ଯ୍ୟକୁ ଡିଭାଇଡ୍ କରିଛନ୍ତି। ଗୋଟିଏ ହେଲା କମ୍ପଲସରି ୱାର୍କ, ଆଉ ଗୋଟେ ହେଲା ଅପସନାଲ ୱାର୍କ। କମ୍ପଲସରି ୱାର୍କ ହେଉଛି ଯେଉଁଟାକି ବାଧ୍ୟତାମୂଳକ କାର୍ଯ୍ୟ। ଓକେ, ତାଙ୍କର ବାଧ୍ୟତାମୂଳକ କାର୍ଯ୍ୟ ହେଉଛି କ'ଣ ଏବଂ ଅପସନାଲ ବା ଇଚ୍ଛାଧୀନ କାର୍ଯ୍ୟ କ'ଣ, ତାକୁ ଦେଖିବା। ଓକେ, ତ ବାଧ୍ୟତାମୂଳକ କାର୍ଯ୍ୟରେ ଦେଖନ୍ତୁ, ହେଲ୍ଥ ଫାସିଲିଟି ମାନେ ଚିକିତ୍ସା ବ୍ୟବସ୍ଥା ସିଏ କରେଇବେ। ସ୍ୱାସ୍ଥ୍ୟ ସମ୍ପର୍କିତ କୌଣସି ଅସୁବିଧା ହେଲେ ତାକୁ ଠିକ୍ କରିବେ। ତ ହେଲ୍ଥ ଫ୍ୟାସିଲିଟି ହେଉଛି ତାଙ୍କର ଗୋଟେ କମ୍ପଲସରି କାମ। ନେକ୍ସଟ ହେଉଛି ଟ୍ୟୁବୱେଲ୍, ୱେଲ୍ ଏବଂ ପଣ୍ଡ, ପୋଖରୀ ଏବଂ ଟ୍ୟୁବୱେଲ୍, କୂଅ, ତାକୁ ଖୋଳେଇବା ଏବଂ ତାର ରକ୍ଷଣାବେକ୍ଷଣ। ତାର ଯଦି କେଉଁଠି ମାନେ ଖରାପ ହେଲା, ଟ୍ୟୁବୱେଲ୍ ଖରାପ ହେଲା, ତାହେଲେ ତାକୁ ବି ମାନେ କ'ଣ ସେମାନେ ଠିକ୍ କରାନ୍ତି। ଡ୍ରିଙ୍କିଂ ୱାଟର, ପିଇବା ପାଣିର ଫ୍ୟାସିଲିଟି କରାନ୍ତି ଏବଂ ରୋଡ଼ କନଷ୍ଟ୍ରକ୍ସନ୍, ରାସ୍ତାଘାଟ ଯେଉଁ ତିଆରି ହୁଏ, ରାସ୍ତାଘାଟର ନିର୍ମାଣ ହେବ, ତାର ମେଣ୍ଟେନାନ୍ସ କରାଯାଏ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ବାର୍ଥ ଡେଥ୍ ଲିଷ୍ଟ କରାଯାଏ, ମାନେ କେତେ ଜନ୍ମ ଆଉ ମୃତ୍ୟୁ ହାର ତାକୁ ସିଏ ଲିଷ୍ଟ କରନ୍ତି। ଓକେ, ତ ଇଏ ଥିଲା କମ୍ପଲସରି ୱାର୍କ। ତାପରେ ତାଙ୍କର ଅପସନାଲ ୱାର୍କ ବା କ'ଣ ଯେଉଁଟା ତାଙ୍କର ଇଚ୍ଛାଧୀନ କାର୍ଯ୍ୟ, ସେଗୁଡ଼ା କ'ଣ ନା ଲାଇବ୍ରେରୀ ଏଷ୍ଟାବ୍ଲିଶ କରିବା। ଏଇଟା ତାଙ୍କ ପାଇଁ କମ୍ପଲସରି ନୁହଁ। ସିଏ ଯଦି ଆବଶ୍ୟକ ଅନୁଭବ କଲେ ଏବଂ ତାଙ୍କ ପାଖରେ ଯଦି ଫଣ୍ଡ ଅଛି, ତାହେଲେ ପଇସା ଥିଲେ ସିଏ ଯେଉଁ ଜାଗାରେ ଅତି ଆବଶ୍ୟକ ଲାଇବ୍ରେରୀ କରିପାରିବେ କିମ୍ବା ନ କରିପାରନ୍ତି ମଧ୍ୟ। ସେଇଟା ତାଙ୍କର ବାଧ୍ୟତାମୂଳକ କାର୍ଯ୍ୟ ନୁହଁ, ଇଚ୍ଛାଧୀନ କାର୍ଯ୍ୟ। ଆଉ ଗୋଟେ ହେଲା ମାଟର୍ନିଟି ୱେଲଫେୟାର ସେଣ୍ଟର, ଯେଉଁଟାକି ମାତୃ ମଙ୍ଗଳ କେନ୍ଦ୍ର କୁହାଯାଏ। ଆଉ ଗୋଟେ ଚାଇଲ୍ଡ ୱେଲଫେୟାର ସେଣ୍ଟର, ସିଏ ଚାହିଁଲେ ଗୋଟେ କ'ଣ ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ କରିପାରିବେ, ନହେଲେ କରି ମଧ୍ୟ ପାରିବେନି, ସେଟା ତାଙ୍କର ଅପସନାଲ। ଏବଂ ଏଲ୍ଡର ଏଜୁକେସନ୍ ବା ଯାହାକୁ କ'ଣ ପୌଢ଼ ଶିକ୍ଷା କେନ୍ଦ୍ର ସ୍ଥାପନ କରିବା ପାଇଁ ତାଙ୍କର ସେଇଟା ଗୋଟେ ଅପସନାଲ ୱାର୍କ। ଏବଂ ସିଏ ଯେଉଁ ଏଇ ଯେଉଁ ମାଛ ଚାଷ, କୁକୁଡ଼ା ଚାଷ, ତାକୁ ପ୍ରୋତ୍ସାହନ କରିବା ପାଇଁ ମଧ୍ୟ ସେଇଟା ତାଙ୍କର ଇଚ୍ଛାଧୀନ କାର୍ଯ୍ୟ ହେଇଥାଏ। ଠିକ୍ ଅଛି, ନେକ୍ସଟ ସ୍ଲାଇଡକୁ ଯିବା। ଏତେ ସବୁ କାମ ତ ଆମେ ଦେଖିଲେ, ଏତେ ସବୁ ଜିନିଷ ସେମାନେ କରୁଛନ୍ତି। ତାହେଲେ ସବୁ କାମ କରିବା ପାଇଁ ଏବେ ରୋଡ଼ ତିଆରି କରିବା ବା ବ୍ରିଜ ବନେଇବା ବା ତାକୁ ମେଣ୍ଟେନାନ୍ସ କରିବା, ଟ୍ୟୁବୱେଲ୍ ବା ୱେଲ୍ ଖୋଳିବା, ତା ପାଇଁ ତ ପାଣିର ପାଣି ସରି, ତା ପାଇଁ ତ ପଇସାର ଆବଶ୍ୟକ ହେଇଥାଏ। ତାହେଲେ ପଇସା ଆସିବ କୁଆଡ଼ୁ? ଓକେ, ସେଇଟା ଦେଖିବା ଯେ ସୋର୍ସ ଅଫ୍ ଫଣ୍ଡସ୍ କ'ଣ ରହୁଛି ଆମର ଭିଲେଜ ପଞ୍ଚାୟତର। ପ୍ରଥମରେ ହେଉଛି ହାଉସ୍ ଟ୍ୟାକ୍ସ। ସିଏ ଟ୍ୟାକ୍ସ ନେଇଥାନ୍ତି, କର ଆଦାୟ କରନ୍ତି। କେଉଁଠୁ କେଉଁଠୁ ନା ଲ୍ୟାଣ୍ଡ ଟ୍ୟାକ୍ସ ହେଇଥାଏ ଜମିନରୁ, ଫେୟାର ଟ୍ୟାକ୍ସ କୌଣସି ମେଳାରୁ, ଫେଷ୍ଟିଭାଲ୍ସ ଟ୍ୟାକ୍ସ ହେଇଥାଏ, ଆଉ ସେଲ୍ ଅଫ୍ କ୍ୟାଟେଲ୍, କ୍ୟାଟେଲର ସେଲ୍ରେ ବି ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼େ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଏଇସବୁରୁ ତ ବହୁତ କମ୍ ଆମାଉଣ୍ଟର ଟ୍ୟାକ୍ସ ମିଳିଥାଏ, ସବୁଠୁ ବେଶୀ ପଇସା ଆଉ ମେନ୍ ଜିନିଷ ହେଉଛି ଫ୍ରମ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ ଫଣ୍ଡ ଆସିଥାଏ ଏଇ ଡେଭଲପମେଣ୍ଟାଲ ୱାର୍କ କରିବା ପାଇଁ। ଆଉ ଡୋନେସନ୍ସ, କୌଣସି ବ୍ୟକ୍ତି ଯଦି କିମ୍ବା କୌଣସି ସଂସ୍ଥା ଯଦି ଡୋନେସନ୍ ଦେଲା, ଅନୁଦାନ ଦେଲା, ତାହେଲେ ତାକୁ ମଧ୍ୟ ଏଇସବୁ ଜନହିତ କାର୍ଯ୍ୟରେ ଲଗା ହେଇଥାଏ। ଠିକ୍ ଅଛି, ତାହେଲେ ନେକ୍ସଟ ପଏଣ୍ଟକୁ ଯିବା, ଯେଉଁଟାକି ହେଉଛି ପଞ୍ଚାୟତ ସମିତି। ଓକେ, ସେକେଣ୍ଡ ଟାୟାର ହେଉଛି ପଞ୍ଚାୟତ ସମିତି। ପଞ୍ଚାୟତ ସମିତିର ଯେଉଁ ମେମ୍ବରମାନଙ୍କୁ କ'ଣ କୁହାଯାଏ ନା ପଞ୍ଚାୟତ ସମିତି ମେମ୍ବର କୁହାଯାଏ ଏବଂ they are elected by people. ତାହେଲେ ୟା ପୂର୍ବରୁ ଆମେ କ'ଣ ପଢ଼ିଲେ? ପିପୁଲ ମାନେ କାହାକୁ ଇଲେକ୍ଟେଡ୍ କରିଥିଲେ ନା ପିପୁଲ ମାନେ ୱାର୍ଡ ମେମ୍ବରକୁ ଇଲେକ୍ଟ କରିଥିଲେ, ନମ୍ବର 1। ନମ୍ବର 2, ସେମାନେ ମଧ୍ୟ ସରପଞ୍ଚକୁ ଇଲେକ୍ଟ କରିଥିଲେ। ଓକେ, ପୁଣି ନମ୍ବର 3, ସେମାନେ କାହାକୁ ଇଲେକ୍ଟ କଲେ? ଏବେ ପଞ୍ଚାୟତ ସମିତି ମେମ୍ବରକୁ ମଧ୍ୟ ସେମାନେ ଇଲେକ୍ଟ କରୁଛନ୍ତି 3 ନମ୍ବରରେ। ଓକେ, କିନ୍ତୁ ଯେଉଁ ନାଏବ ସରପଞ୍ଚ ଥିଲେ, ସରପଞ୍ଚଙ୍କର ଅନୁପସ୍ଥିତିରେ ଯିଏ କାମ କରୁଥିଲେ, ନାଏବ ସରପଞ୍ଚକୁ ଲୋକମାନେ ଡାଇରେକ୍ଟ ଭୋଟ ଦେଉନଥିଲେ। ତାହେଲେ ନାଏବ ସରପଞ୍ଚ ଚୟନ କେମିତି ହେଉଥିଲା ନା ଯେତିକି ୱାର୍ଡ ମେମ୍ବର ସବୁ ଯାଇଥିଲେ ପ୍ରତି ୱାର୍ଡରୁ, ସେମାନେ ତାଙ୍କ ମଧ୍ୟରୁ ଜଣଙ୍କୁ ନାଏବ ସରପଞ୍ଚ ବୋଲି ବାଛୁଥିଲେ। କ୍ଲିଅର? ଏବେ ତାହେଲେ ଦେଖିବା ପଞ୍ଚାୟତ ସମିତି ବା ଏଇ ଆମର ବ୍ଲକ ଲେଭେଲରେ ପଲିଟିକାଲ ହେଡ୍ ହେଉଛନ୍ତି କିଏ ନା ତାଙ୍କୁ ଚେୟାରମ୍ୟାନ୍ କୁହାଯାଏ। ମାନେ ଆଉ ତାପରେ ରହୁଛନ୍ତି ଯିଏ ଆବସେଣ୍ଟ, ତାଙ୍କର ଅନୁପସ୍ଥିତିରେ ଯିଏ କାମ ତୁଲାନ୍ତି, ସିଏ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍। ମନେ ରଖିବେ, ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍। ସେମାନେ ପୁଣି କେମିତି ଡିସାଇଡ୍ କରାଯାଏ ନା ଯେତିକି ଜଣ ସବୁ ରହିଲେ, ଏଇ ସବୁ ଯେଉଁ ପଞ୍ଚାୟତ ସମିତି ମେମ୍ବରମାନଙ୍କୁ ଲୋକ ଭୋଟ ଦେଇକି ପଠେଇଲେ, ସେଇ ପଞ୍ଚାୟତର ଯେତିକି, ମାନେ ସେଇ ବ୍ଲକର ଯେତିକି ପଞ୍ଚାୟତ ସମିତି ମେମ୍ବର ଆସିଥିବେ, ସେମାନଙ୍କ ମଧ୍ୟରୁ ସେମାନେ ଜଣକୁ ଚେୟାରମ୍ୟାନ୍ ବାଛିବେ ଏବଂ ଆଉ ଜଣେ ଭାଇସ୍ ଚେୟାରମ୍ୟାନ୍ ବାଛିବେ। ଠିକ୍ ଅଛି। ଏବଂ ଗଭର୍ଣ୍ଣମେଣ୍ଟର ହେଡ୍ ଏଠି ହେଉଛନ୍ତି ବିଡ଼ିଓ, ଯାହାକୁ କି ବ୍ଲକ ଡେଭଲପମେଣ୍ଟ ଅଫିସର ବୋଲି କୁହାଯାଇଥାଏ। ତାଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ଆଉ ଏଠି ଟର୍ମ ଆଉ କାର୍ଯ୍ୟକାଳ ହେଉଛି 5 ବର୍ଷ। ଠିକ୍ ଅଛି। ନେକ୍ସଟ ହେଉଛି ଅଲସୋ କଲ୍ଡ। ଦେଖନ୍ତୁ, ଏଇ ଯେଉଁ ପଞ୍ଚାୟତ ସମିତି ରହିଛି, ଏଇଟା ଆମର ଏଇଠି ମାନେ ପଞ୍ଚାୟତ ସମିତି ଆମେ ଓଡ଼ିଶାରେ କହୁଛୁ, ତ ଡିଫରେଣ୍ଟ ଷ୍ଟେଟ୍ରେ ୟାର ନାଁ କ'ଣ ଥାଏ ନା ଅଲଗା ଅଲଗା ହେଇଥାଏ। ଯେମିତିକି ତାକୁ ବ୍ଲକ ପଞ୍ଚାୟତ ମଧ୍ୟ କୁହାଯାଏ, ବ୍ଲକ ପଞ୍ଚାୟତ। କେଉଁଠି କେଉଁଠି ତାଲୁକ କହିଥାନ୍ତି, ତାଲୁକ ପଞ୍ଚାୟତ। ଆଉ କେଉଁଠି କେଉଁଠି ତହସିଲ ପଞ୍ଚାୟତ ମଧ୍ୟ କୁହାଯାଏ। ଆଉ କେଉଁ ଜାଗାରେ ଜନପଦ ପଞ୍ଚାୟତ ମଧ୍ୟ କୁହାଯାଏ। ଓକେ, ତ ଏଇଟା କମ୍ପିଟେଟିଭ ଏକ୍ଜାମରେ ଆସିଯାଇଥାଏ। ଯଦି ତାଲୁକ ପଞ୍ଚାୟତ ମାନେ ଆସିଯିବ କି ତିନିଟା ଅପସନ୍ ଥିବ, ଏମାନଙ୍କ ମଧ୍ୟରୁ ଇଏ କେଉଁ ଲେଭେଲରେ ଯାଉଛି, ମାନେ କେଉଁ ସ୍ତରୀୟ ତାଲୁକ ପଞ୍ଚାୟତଟା, ତ କନଫ୍ୟୁଜ୍ ହେବେନି। ଏଇଟା ସେ ପଞ୍ଚାୟତ ସମିତିର ହିଁ ନାଁ ଗୁଡ଼ା ସବୁ। About 10 villages are grouped to form block. Okay, ତ ଗୋଟେ ବ୍ଲକ ବନିବା ପାଇଁ ସେଠି କ'ଣ ହେଇଥାଏ ନା ପାଖାପାଖି 10ଟା ଗାଁକୁ ମିଳିକି ମିଶେଇକି ଗୋଟେ ବ୍ଲକ ହେଇଥାଏ। ଏବଂ ପଞ୍ଚାୟତ ସମିତି ମିଟିଂ କେବେ ହେଇଥାଏ? ଏଭ୍ରି 2 ମନ୍ଥସ୍। ମନେ ରଖିବେ, ପ୍ରତ୍ୟେକ 2 ମାସରେ ପଞ୍ଚାୟତ ସମିତିର ମିଟିଂ ହୁଏ ଏବଂ ତାଙ୍କର ଟର୍ମ ହେଉଛି 5 ଇୟର। ଓକେ, ଇଏ ଥିଲା ପଞ୍ଚାୟତ ସମିତି। ନେକ୍ସଟ ଦେଖିବା କ'ଣ ଆସୁଛି। ନେକ୍ସଟ ହେଉଛି ତାଙ୍କର ଫଙ୍କସନ୍ କ'ଣ କ'ଣ, କାର୍ଯ୍ୟ କ'ଣ କ'ଣ ରହୁଛି, ସେମାନେ କେଉଁ କାର୍ଯ୍ୟ କରିବେ ନା ହେଲ୍ଥ। ଦେଖିଲେ ଆମେ ସେଇ ଯେତେବେଳେ ଭିଲେଜ ପଞ୍ଚାୟତ ଦେଖିଲେ, ସେଥିରେ ମଧ୍ୟ ହେଲ୍ଥ ବିଷୟରେ ଧ୍ୟାନ ଦିଆଯାଉଥିଲା। ଏଥିରେ ଏମାନେ ତାଙ୍କ ଅଣ୍ଡରରେ ଯେତିକି ପଞ୍ଚାୟତ ରହୁଛି, ସେଇ ମାନେ ଯେତିକି ଭିଲେଜ ରହୁଛି ତାଙ୍କ ଅଣ୍ଡରରେ, ସେଇ ଭିଲେଜ ମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ, ସାନିଟେସନ ପ୍ରତି ଗୁରୁତ୍ୱ ଦେବେ, ଏଗ୍ରିକଲଚରର କେମିତି ଡେଭଲପମେଣ୍ଟ ହେବ ସେଇ ବିଷୟରେ ଚିନ୍ତା କରିବେ, ରୋଡ୍ସ କେଉଁଠି ରୋଡ଼ ନାହିଁ ରୋଡ଼ ତିଆରି ହେବ ଏବଂ ତାର ମେଣ୍ଟେନାନ୍ସ ପ୍ରତି ଧ୍ୟାନ ଦେବେ, ଏଜୁକେସନର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବେ ଏବଂ ଆଉ ଗୋଟେ ନୂଆ ଜିନିଷ ଆସୁଛି, ଫ୍ୟାମିଲି ପ୍ଲାନିଂ ପାଇଁ ଏମାନେ କ'ଣ ଯତ୍ନବାନ ହେବେ। ଓକେ, ଇଏ ତ ଥିଲା ଫଙ୍କସନ୍। ନେକ୍ସଟ ହେଉଛି ପୁଣି ସେଇ ସୋର୍ସ ଅଫ୍ ଫଣ୍ଡସ୍, କେଉଁଠୁ ପଇସା ଆସିବ ଯାହାଦ୍ୱାରା ସେମାନେ ଏତେ ଡେଭଲପମେଣ୍ଟାଲ କାମ କରିବେ। ଓକେ, ତ ସେଇ ସେମ୍ ଜିନିଷ ଏଠି ରିପିଟ୍ ହେଉଛି। ଟ୍ୟାକ୍ସ କିଛି ନେଇଥାନ୍ତି, house tax, land tax, cattle tax, fair tax, etcetera. ଆଉ କିନ୍ତୁ ଅଧିକ ପଇସା ବା ମାନେ ମେନ୍ ଜିନିଷ କେଉଁଠୁ ଅଧିକ ତାଙ୍କର ପଇସା ଆସିଥାଏ ନା funds from state. State government କ'ଣ କରିଥାଏ? ତାଙ୍କୁ ଫଣ୍ଡସ୍ ପ୍ରୋଭାଇଡ଼ କରେ ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କ କରିବା ପାଇଁ। ଓକେ, ତ ଇଏ ଥିଲା ସୋର୍ସ ଅଫ୍ ଫଣ୍ଡସ୍। ତାପରେ ହେଲା 3 ନମ୍ବର, ଫାଇନାଲ ଯେଉଁଟା ବା ଉପର ଲେଭେଲ ହେଉଛି ଜିଲ୍ଲା ପରିଷଦ, ଯାହାକୁ କି କୁହାଯାଏ highest level of Panchayati Raj system. କୋଶ୍ଚେନରେ ଆସିଯାଏ କି which is highest level of Panchayat Raj system? ସେଇଥିରେ ଗ୍ରାମ ପଞ୍ଚାୟତ ଦେଇଥିବ, ପଞ୍ଚାୟତ ସମିତି ଦେଇଥିବ, ଜିଲ୍ଲା ପରିଷଦ ଦେଇଥିବ, ଆଉ ଗୋଟେ କ'ଣ ଅପସନ୍ ଦେଇଦେଇଥିବ। ଓକେ, ତାହେଲେ ମନେ ରଖିବେ, ହାଇଏଷ୍ଟ ଲେଭେଲ ହେଉଛି ଜିଲ୍ଲା ପରିଷଦ। ଲୋଏଷ୍ଟ ଲେଭେଲ ଯଦି ଆସିବ, କେଉଁଟା ହେବ? ଲୋଏଷ୍ଟ ଲେଭେଲଟା ହେବ ଗ୍ରାମ ପଞ୍ଚାୟତ। ଓକେ, ତାହେଲେ ତାଙ୍କର ମେମ୍ବରମାନଙ୍କୁ କ'ଣ କୁହାଯାଏ ନା ମେମ୍ବରମାନଙ୍କୁ କୁହାଯାଏ ଜିଲ୍ଲା ପରିଷଦ ମେମ୍ବର। ତାର ଯିଏ ପଲିଟିକାଲ ହେଡ୍, ତାଙ୍କୁ ଚେୟାରମ୍ୟାନ୍ କହନ୍ତି। ଆଉ ତାଙ୍କର ଅନୁପସ୍ଥିତିରେ ଯିଏ ତାଙ୍କ କାର୍ଯ୍ୟ କରିଥାନ୍ତି, ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ ବୋଲି କୁହାଯାଏ। ଠିକ୍ ଅଛି, ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ କୁହାଯାଏ। ଏବଂ ଗଭର୍ଣ୍ଣମେଣ୍ଟଙ୍କର ଯିଏ ହେଡ୍ ଥାନ୍ତି, ଗୋଟିଏ ଜିଲ୍ଲାରେ ସରକାର ଯାହାଙ୍କୁ ନିଯୁକ୍ତି ଦେଇଥାନ୍ତି, ସିଏ ହେଉଛନ୍ତି IAS। ଆଉ ତାଙ୍କର ଟର୍ମ ହେଉଛି କ'ଣ ନା 5 ବର୍ଷ। ଠିକ୍ ଅଛି, ମନେ ରହିବ। ନେକ୍ସଟ, ଫଙ୍କସନ୍ କ'ଣ? ଏଠି ଆମେ ଦେଖିଲେ ପ୍ରାୟତଃ ଯେଉଁ ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତିରେ ତାଙ୍କର ଟିକେ ସିମିଲାରିଟି ରହୁଥିଲା ତାଙ୍କର ଫଙ୍କସନ୍ରେ। ତାଙ୍କର କେଉଁଠୁ ଫଣ୍ଡସ୍ ଆସୁଥିଲା, ସିଏ ମଧ୍ୟ ଟିକେ ସିମିଲାର ଥିଲା। ବଟ୍ ଏଥିରେ ପୁରା ଡିଫରେଣ୍ଟ। ଜିଲ୍ଲା ପରିଷଦର କାମ ଇଏ ଟିକେ ଯେହେତୁ ହାଇଏଷ୍ଟ ଲେବୁଲ୍, ଇଏ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ୟାଙ୍କର କାମ ଟିକେ ଅଧିକ ରହୁଛି। କ'ଣ ସେଇଟା ନା supervise the work of Gram Panchayat and Panchayat Samiti. Okay, ତ ସିଏ କ'ଣ କରିବେ ନା ସୁପରଭାଇଜ କରିବେ। କାହାକୁ ନା ଯେତିକି ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତରେ କାମ ଠିକ୍ ଭାବରେ ହେଉଛି କି ନାହିଁ, କାମ ସୁରୁଖୁରୁରେ ହେଉଛି କି କେଉଁଠି କିଛି ଅସୁବିଧା ହେଲା, ତା ବିଷୟରେ ସୁପରଭାଇଜ କରିବେ ଜିଲ୍ଲା ପରିଷଦ। ଓକେ, ତାପରେ ଆସୁଛି ମେଣ୍ଟେନାନ୍ସ, ରୋଡ଼ର ମେଣ୍ଟେନାନ୍ସ। ତ ଆମେ ତିନିଟା ସାରା ଲେଭେଲରେ ଦେଖିଲେ ରୋଡ଼ର ମେଣ୍ଟେନାନ୍ସ ଏବଂ act as intermediary between state government and Gram Panchayat and Panchayat Samiti. ମନେ ରଖିବେ, ଇଏ ଗୋଟେ ମିଡ଼ିଏଟର ଭଳି କାମ କରନ୍ତି। କାହା କାହା ଭିତରେ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି ମଧ୍ୟରେ। ଓକେ, ଆଉ ସାନିଟେସନ୍, ତ ସାନିଟେସନ୍ ପ୍ରତି ଗୁରୁତ୍ୱ ଦେବେ, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବେ। ଆଉ ଗୋଟିଏ ଜିନିଷ ହେଉଛି examine and approve budget of Panchayat Samiti. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନା ବଜେଟ୍ ପ୍ରିପେୟାର କରିବେ କାହାର ନା ପଞ୍ଚାୟତ ସମିତିର। ଯେଉଁ ପଞ୍ଚାୟତ ସମିତି ତ ସିଏ ତାଙ୍କ ବଜେଟ୍ କରିଥିବେ, କିନ୍ତୁ ଜିଲ୍ଲା ପରିଷଦରେ କ'ଣ ହେବ ନା ସେମାନେ ତାକୁ ଏକ୍ଜାମାଇନ୍ କରିବେ, ତାକୁ ଆନାଲିସିସ୍ କରିବେ ଏବଂ ତାକୁ ଆପ୍ରୁଭ୍ କରିବେ। ତାଙ୍କ କାମ ହେଉଛି ଆପ୍ରୁଭ୍ କରିବା। ଦେନ୍ ହେଉଛି maintain secondary school, vocational school and industrial school. ଏଇସବୁର, ଏଇଟା ଇଣ୍ଡଷ୍ଟ୍ରିଆଲ ସ୍କୁଲ, ଏଇସବୁର ମେଣ୍ଟେନାନ୍ସ କରିବା ମଧ୍ୟ ତାଙ୍କର କାମ। Okay, next, sources of fund. ତାହେଲେ ୟାଙ୍କ ପାଖକୁ ପଇସା କେଉଁଠୁ ଆସିଥାଏ ନା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ରମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ପ୍ରୋଭାଇଡ଼ କରନ୍ତି। ଆଉ କେଉଁଠୁ? ଭେହିକିଲ୍ ଟ୍ୟାକ୍ସ, ଗାଡ଼ିମାନଙ୍କ ପାଖରୁ ଟ୍ୟାକ୍ସ ନିଆଯାଏ। ପ୍ରପର୍ଟି ଟ୍ୟାକ୍ସ, ଜମି ଜମା ଯେଉଁ ଜମି ଲୋକଙ୍କର ଅଛି ତା ଭିତରୁ ଟ୍ୟାକ୍ସ ନିଅନ୍ତି। ୱାଟର ଟ୍ୟାକ୍ସ ନିଆଯାଏ। ଏଣ୍ଟରଟେନମେଣ୍ଟ, ଯେମିତିକି ସିନେମା ହଲ୍ ପାଇଁ ଯେକୌଣସି ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ସବୁ କରାହେଇଛି, ସେଇଥିରୁ ବି ସେମାନେ ଟ୍ୟାକ୍ସ ନିଅନ୍ତି। ସର୍ଭିସ୍ ଟ୍ୟାକ୍ସ ନିଆଯାଏ ଏବଂ ଟୋଲ୍ ଟ୍ୟାକ୍ସ ମଧ୍ୟ ନିଅନ୍ତି। ତ ଏଇସବୁ କ୍ଷେତ୍ରରୁ ତାଙ୍କୁ ପଇସା ମିଳିଥାଏ। ଓକେ, ନେକ୍ସଟ ହେଉଛି, ଓକେ, ଏଇଠି ଆମର ସରିଯାଇଛି ରୁରାଲ ଗଭର୍ଣ୍ଣମେଣ୍ଟ। ଆମେ ଯେଉଁ ପଢ଼ୁଥିଲେ ରୁରାଲ ଗଭର୍ଣ୍ଣମେଣ୍ଟର, ଲୋକାଲ ଗଭର୍ଣ୍ଣମେଣ୍ଟର ରୁରାଲ ଲେବଲଟା। ଓକେ, ଏଇଠି ଆଉ ଗୋଟିଏ ଜିନିଷ ମନେ ରଖିବେ, ଲେଖିବାକୁ ଭୁଲି ଯାଇଛି, ଏଇଟା କେଉଁ ଆର୍ଟିକିଲରେ ଆସୁଛି? ମୁଁ ତ କହିଲି Constitutional Amendment Act, 73rd Constitutional Amendment Act କହିଥିଲି ଏବଂ ତାର ଆର୍ଟିକିଲ ହେଉଛି, ଆର୍ଟିକିଲ କେତେ ନା 243ରୁ 243, ଖାଲି 243 ଲେଖିଦେଉଛି। ଆର୍ଟିକିଲ 243 ତାର ଏ ଠୁ ଓ ପର୍ଯ୍ୟନ୍ତ, ଆର୍ଟିକିଲ 243 A to O ପର୍ଯ୍ୟନ୍ତ। ଓକେ, ଆଉ ପାର୍ଟ 9ରେ ଏଇଟା ଆସୁଛି, ପାର୍ଟ 9। ଓକେ, ନେକ୍ସଟ Schedule 11 and contain 29 functional item. 29ଟା functional item ୟା ଭିତରେ ଆସୁଛି। ଓକେ, ତାହେଲେ ୟାର ଯଦି ଆପଣ ଚାହୁଁଛନ୍ତି, ଏଇ ଯଦି ଭିଡ଼ିଓର PDF ଆପଣ ଚାହୁଁଛନ୍ତି, ତାହେଲେ ମୁଁ ୟାର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣ ଟେଲିଗ୍ରାମରେ ଜଏନ୍ ହେଇକି ତାର ଯେଉଁ PDF ପାଇପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.